ତମେ ହଉଛ ଆମ ପାଇଁ ଜଗନ୍ନାଥଙ୍କ ଆଶୀର୍ବାଦ। ତମ ଋଣ ଆମେ କେବେ ବି ଶୁଝି ପାରିବୁନି। ତମେ ଆମ ପାଇଁ ଭଗବାନ ବାବା। ଆଜି ଏଠି ଯାହା ହେଲା ସେସବୁ କେବଳ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ। ପ୍ରଭୁ ଜଗନ୍ନାଥ ମୋ ଝିଅର ଜୀବନ ବଞ୍ଚେଇ ଦେଲେ। ରାଜ, ମୁଁ ତମକୁ କ'ଣ କହିକି ଧନ୍ୟବାଦ ଦେବି, ମୁଁ ନିଜେ ବି ବୁଝିପାରୁନି। ଆମେ ବାପା ମା ହେଇକି ଯାହା କରିପାରିଲୁନି, ସେସବୁ ତମେ କରିକି ଦେଖେଇ ଦେଇଛ ବାବା। ଏମିତି ଗୋଟେ ରାକ୍ଷସ ସାଙ୍ଗରେ ମୋ ଝିଅର ବାହାଘର ନ ହେଇକି ବହୁତ ଭଲ ହେଇଛି। ରାଜ, ତମେ ଆମ ପାଇଁ ଭଗବାନ। ତମେ ହଉଛ ଆମ ପାଇଁ ଜଗନ୍ନାଥଙ୍କ ଆଶୀର୍ବାଦ। ତମ ଋଣ ଆମେ କେବେ ବି ଶୁଝି ପାରିବୁନି। ତମେ ଆମ ପାଇଁ ଭଗବାନ ବାବା।
ଆଣ୍ଟି, ଆପଣ ଇଏ କ'ଣ କହୁଛନ୍ତି? ମୁଁ ତ କେବଳ ମୋର କର୍ତ୍ତବ୍ୟ କରିଛି, ବାକି ସବୁ ଆପଣ କହିଲା ଭଳି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା।
ମୁଁ କେବେ ବି ଚାହୁଁନଥିଲି ଏମିତି ଗୋଟେ ନୀଚ ଲୋକ ସହିତ ମୋ ଝିଅର ବାହାଘର ହଉ ବୋଲି। ଆରେ ତୁ ମୋ ଝିଅକୁ କଣ, ଏ ଦୁନିଆର କୌଣସି ଝିଅକୁ ବାହା ହେବା ପାଇଁ ତୁ ଯୋଗ୍ୟ ନୁହେଁ। ଘୃଣା ଲାଗୁଛି, ଘୃଣା ଲାଗୁଛି ତୋ ମୁହଁ ଦେଖିବାକୁ। ଏ, ତୁ ମୋ ଝିଅକୁ ବାହା ହେଇ ତା ଜୀବନ ତୁ ନଷ୍ଟ କରିଦେବାକୁ ଚାହୁଁଥିଲୁ, ଜୀବନ ବର୍ବାଦ କରିଦେବାକୁ ଚାହୁଁଥିଲୁ। ଇଚ୍ଛା ତ ହଉଛି ତତେ ମୁଁ ଏଇଠି ମାରିଦିଅନ୍ତି।
ସୁରେଶ, ସୁରେଶ, ସମ୍ଭାଳି ଠିଆ। ରାଜ, ରାନୀ କାହିଁ?
ରାଖୀ, ଯା ରାନୀକୁ ନେଇକି ଆସ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।